କାରିଗରଙ୍କୁ ନୂଆ ଆଶା ଦେଇଛି ମୂର୍ତ୍ତିକା। ସରକାରଙ୍କର ଏଭଳି ପ୍ରୟାସ କାରିଗରଙ୍କ ପାଇଁ ଆଣିଦେଇଛି ନୂଆ ଆଶା, ଯେଉଁଠି ଗ୍ରାହକମାନେ ନିଜର ମନ ମତାଣିଆ ଜିନିଷ ପାଇବା ସହ କାରିଗରଙ୍କୁ ମିଳୁଛି ସେମାନଙ୍କ ପରିଶ୍ରମର ଉଚିତ ମୂଲ୍ୟ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ କିଛି ମାଟି ତିଆରି ପଦାର୍ଥକୁ ନେଇ ଉଦ୍ଘାଟିତ ହୋଇଛି ମୁର୍ତ୍ତିକା 2025।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେଲା ବାର୍ଷିକ ଟେରାକୋଟା ପ୍ରଦର୍ଶନୀ ମୁର୍ତ୍ତିକା 2025। 13ରୁ 19 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପ୍ରଦର୍ଶନୀରେ କ୍ଷୁଦ୍ର ମାଟି ଦୀପରୁ ଆରମ୍ଭ କରି ରୋଷେଇ ସାମଗ୍ରୀ ଓ ଘରସଜା ସାମଗ୍ରୀ ଦେଖିବାକୁ ମିଳୁଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଉଦ୍ଘାଟନ କରିଥିଲେ। ଟେରାକୋଟା ଏବଂ କୁମ୍ଭାର ଶିଳ୍ପ ଓଡ଼ିଶାର ପ୍ରାଚୀନ ସଂସ୍କୃତି ଏବଂ ଗରିମାମୟ ଐତିହ୍ୟର ପ୍ରତୀକ ବୋଲି କହିଛନ୍ତି ମନ୍ତ୍ରୀ। ରାଜ୍ୟରେ 36,000ରୁ ଅଧିକ କାରିଗର ଏହି ଶିଳ୍ପକୁ ଆଧାର କରି ଜୀବିକା ନିର୍ବାହ କରୁଛନ୍ତି। ଏହି ବାର୍ଷିକ ଟେରାକୋଟା ପ୍ରଦର୍ଶନୀ ସେମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ସହ ଏକ ସମୃଦ୍ଧ ହସ୍ତଶିଳ୍ପକୁ ଆଗକୁ ବଢ଼ାଇବାରେ ସହାୟକ ହେବ।
ପ୍ରାୟ 3 କୋଟିରୁ ଅଧିକ ବିଜନେସ୍ ହେବ ବୋଲି ଆମେ ଆଶା ରଖିଛୁ। ଆମ ସମୃଦ୍ଧ ହସ୍ତଶିଳ୍ପ ଆମର ପରିଚୟ, ଆମର ଅସ୍ମିତାର ନିଦର୍ଶନ। ଏହି ଟେରାକୋଟା ଏବଂ କୁମ୍ଭାର ଶିଳ୍ପ ଓଡ଼ିଶା ପ୍ରାଚୀନ ସଂସ୍କୃତି ଓ ଗରିମା ଐତିହ୍ୟର ପ୍ରତୀକ।
ଆମର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆପଣଙ୍କୁ ମୁଁ ଜଣାଇବାକୁ ଚାହିଁବି କି ଜଷ୍ଟ 3-4 ମନ୍ଥସର ଭିତରେ ଆମେ ନମ୍ବର ଅଫ୍ କ୍ରାଫ୍ଟ ମଧ୍ୟ ବଢ଼ାଇଛୁ। ଆମର ଟୋଟାଲ ନମ୍ବର ଅଫ୍ କ୍ରାଫ୍ଟ ଏବେ 61 ଅଛି ଆଣ୍ଡ ଜଷ୍ଟ ଆମେ ଦୁଇଟା ଆହୁରି କ୍ରାଫ୍ଟ ଆମେ ଏବେ ଲଞ୍ଚ କରିବାକୁ ଯାଉଛୁ in the next 10-15 days. And at the same time ଆମର ଯେ ଟ୍ରେନିଂ ସେଣ୍ଟର ଅଛି, ଟ୍ରେନିଂ ସେଣ୍ଟରର ବି ଆମେ ନମ୍ବର ଅଫ୍ ଟ୍ରେନିଂ ସେଣ୍ଟର ବଢ଼ାଇଛୁ।
ଚଳିତ ବର୍ଷ ଏହି ପ୍ରଦର୍ଶନୀରେ 210ଟି ଷ୍ଟଲ୍ ଖୋଲିଛି। ପ୍ରତ୍ୟହ ଦିନ 11ଟାରୁ ରାତି 9 ଘଟିକା ପର୍ଯ୍ୟନ୍ତ ଏହି ପ୍ରଦର୍ଶନୀ ଖୋଲା ରହିବ। ଓଡ଼ିଶାର ସମସ୍ତ ଜିଲ୍ଲାରୁ ପ୍ରାୟ 350 ଜଣ ଟେରାକୋଟା ଏବଂ କୁମ୍ଭାର ଶିଳ୍ପୀ ଏହି ପ୍ରଦର୍ଶନୀରେ ଅଂଶଗ୍ରହଣ କରିଛନ୍ତି। ସପ୍ତାହେ ବ୍ୟାପୀ ହେବାକୁ ଥିବା ଏହି ପ୍ରଦର୍ଶନୀରେ ପ୍ରାୟ 3 କୋଟି ଟଙ୍କାରୁ ଅଧିକ ବିଜନେସ୍ ହେବ ବୋଲି ଆଶା କରାଯାଉଛି। ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଥିମ୍ ପ୍ୟାଭିଲିୟନରେ ଟେରାକୋଟାର ପାରମ୍ପରିକ, ଆଧୁନିକ ଓ ସୌଖିନ ଉପକରଣ ପ୍ରଦର୍ଶିତ ହୋଇଛି।
ଲୋକମାନେ ବି ଯେଉଁ ମାଟି କୁମ୍ଭାରମାନଙ୍କର ଲୋପ ପାଇଗଲାଣି ସବୁ, ସେମାନଙ୍କର ପୁନରୁଦ୍ଧାର ପାଇଁକା ଏଇସବୁ ଏକ୍ଜିବିସନ୍ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ହେଉଛି, ସେଥିପାଇଁ ଆମେ ବହୁତ ଖୁସି। ଆମେ ବି ତାକୁ ପ୍ରପରଲି ୟୁଟିଲାଇଜ୍ କରୁଛୁ। ଆଉ ମାଟି ହାଣ୍ଡିରେ ପିଲାମାନଙ୍କୁ ବି ଖୁଆଇକି ତାଙ୍କୁ, ସେମାନେ ବି ପତ୍ର ପୋଡ଼ା ଜିନିଷ, ମାଟି ହାଣ୍ଡି ଜିନିଷ ବହୁତ ଖାଇକି ଖୁସି ହେଉଛନ୍ତି।
ସବୁ ଜିନିଷ ଭଲ ଲାଗୁଛି, କେଉଁଟା ବି କହିହେବନି ଖରାପ ଲାଗୁଛି। ସେମାନେ କେତେ ପରିଶ୍ରମ କରୁଛନ୍ତି ୟା ପାଇଁ, ମାନେ ପୁରା ଫ୍ୟାମିଲି ଲାଗି ସବୁ ଜିନିଷ କରୁଛନ୍ତି। ଆଉ ଆମେ ସେ ସବୁ ଜିନିଷ ମାନେ ପସନ୍ଦ କରିବା କଥା। ସେଇଥିପାଇଁ ଆମେ ସବୁ ବାହାର ଜିନିଷ କିଣୁଛେ, ଏଇସବୁ ଜିନିଷ କିଣୁନୁ। ତ ସେଥିପାଇଁ ଏଇ ଜିନିଷ କିଣିବା କଥା ଆଉ ଗଭର୍ଣ୍ଣମେଣ୍ଟ ସେଥିପାଇଁ ବହୁତ ବଢ଼ିଆ ଷ୍ଟେପ୍ ନେଉଛି।
କଞ୍ଚା ମାଟି କାରିଗରଙ୍କ ସୃଜନଶୀଳତା ପରଶ ପାଇ ସୁନ୍ଦର ଉପକରଣରେ ରୂପାନ୍ତର ହେଉଛି। ଏହାସହ ମାଟିପାତ୍ର କାରିଗରଙ୍କୁ ମୃତ୍ତିକା ପରିଚୟ ଦେବା ସହ ରୋଜଗାର ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିବାକରଙ୍କ ସହ ଶିଲା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।